ଚଟଣି ବନେଇଦେବା। ଗୋଟା ଜିରା ପକାଇବା, ପିଆଜ ଆଉ ଟମାଟୋ ପକାଇବା, ପକେଇକି ଭୃସଙ୍ଗ ପତ୍ର ପକେଇକି ଭାଜି ନେବା। ମୁଁ ସେ ଯେଉଁ ଇଏ ଟମାଟୋ, ପିଆଜ, ଭୃସଙ୍ଗ ପତ୍ର ଭାଜିଥିଲି, ସେୟାକୁ ଲଙ୍କା ଆଉ କିଛି ବାଦାମ ଦେଇ, ବାଦାମ ଆଉ ଆବଶ୍ୟକ ଅନୁସାରେ ପାଣି ଦେଇ ୟାକୁ ବାଟି ନେବା। ବାଟି ନେଇଛି, ତା ଦେହରେ ଲୁଣ ଦେଇ ଗୋଳେଇ ଦେବା। ବର୍ତ୍ତମାନ କଢ଼େଇରେ ତେଲ ଗରମ କରିଦେଇଛି। ସୋରିଷ ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ପକାଇ ଦେଇକି ତଡ଼କା ଲଗାଇଦେବା। ଦେଖନ୍ତୁ, ଚଟୁଣି ହେଇଗଲା ରେଡ଼ି ପୁରା। ଆକୁ ଇଡ଼ଲି, ଦୋସା ଆଉ ଇଏ ବରା ସବୁଥିରେ ଖାଇପାରିବେ। ଚାଉଳ ଆଳୁ ବରା ପାଇଁ ମୁଁ ଚାଉଳ ନେଇଛି, ଅରୁଆ ଚାଉଳ 150 ଗ୍ରାମ ଆଳୁ। ଅରୁଆ ଚାଉଳ ସାଙ୍ଗର ମୁଁ ଗୋଟେ ଆଳୁ ଦେବି। ଆଳୁ ଦେଇକି ଆଉ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବି। ଆଳୁକୁ ବାଟିକି ରଖିଥିଲି। ଦେଖନ୍ତୁ, ଭୃସଙ୍ଗ ପତ୍ର ଦେଲି, କିଛି ଗୋଟା ଜିରା। ଆପଣ ଚାହିଁଲେ ୟା ଦେହରେ ପିଆଜ ବି ଦେଇପାରିବେ। ଆପଣ ଲୁଣ ଦେଇ ଗୋଳେଇ ଦେବା। ବର୍ତ୍ତମାନ ଲୁଣ ଦେଇଦେବା, ଗୋଳେଇ ଦେବା। ଧୋଇଲେ ଆଜି ଚଟୁ ରୋଷେଇ କରିବା। ଆଜି କ'ଣ? ବରା, ଚାଉଳ ବରା ଆଜି ରୋଷେଇ କରିବେ। ତେଲ ଗରମ ହେଲାଣି। ଦେଖନ୍ତୁ, ମା ଆଜି ହାଣ୍ଡିଶାଳରେ ବସିଛନ୍ତି, ବରା ବନେଇ
ତମେ
ଦେଇଦେବା। ରେଡ଼ି ହେଇଗଲା ଚାଉଳ ଆଳୁର ବରା। ଏଇଟା ସୁନ୍ଦର ଦେଖାଯାଉଛି। ନେଇକି ଦେଲି ଚାଉଳ ବରା। ଦେଖନ୍ତୁ, ମା ବସିକି ଖାଉଛନ୍ତି। ମା ଖାଇଲେ। ମା, କେମିତି ହେଇଛି ଚାଉଳ ବରା?
ବଢ଼ିଆ ହେଇଛି, ଖାଇକି ଦେଖ।
ହଁ, ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ମା, ଲାଇକ୍ କରିବେ ନା?
ହଁ।
ବାବୁନୁ, ଭିଡ଼ିଓ ଲାଇକ୍ ହବ ନା?
ହଁ।
Thank you.